ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ଗୋ ଚାଲାଣ। ଗୋ ମାଫିଆମାନେ ନୂଆ ନୂଆ ତରିକାରେ ସେମାନଙ୍କର ବେପାର ବେଧଡ଼କ ଭାବରେ ଚଲାଇଛନ୍ତି। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ପୋଲିସକୁ ଚ୍ୟାଲେଞ୍ଜ କରି ମାଫିଆମାନେ 16 ନମ୍ବର ଜାତୀୟ ରାଜପଥରେ ଅନାୟାସରେ ଗୋ ଚାଲାଣ କରୁଛନ୍ତି। ଶୀତଦିନରେ ବିଳମ୍ବିତ ରାତ୍ରିରେ ଗୋ ଚାଲାଣ ବେଧଡ଼କ ଭାବରେ ଚାଲିଛି। ଗୋ ମାଫିଆମାନେ ଗୋରୁଗୁଡ଼ିକୁ ଗାଡ଼ିରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ବିଳମ୍ବିତ ରାତ୍ରିରେ ଏକ କଣ୍ଟେନରରେ 70ଟି ଗୋରୁ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଜଙ୍କିଆ ପୋଲିସ 16 ନମ୍ବର ଜାତୀୟ ରାଜପଥ ସୁନେଇ ରୂପେଠାରେ ଅତର୍କିତ ଚଢ଼ଉ କରି କଣ୍ଟେନର ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ପୋଲିସ ଗୋରୁ ସହିତ ଗାଡ଼ିକୁ ଜବତ କରି ଗୋରୁଗୁଡ଼ିକୁ ବୋଲଗଡ଼ର ଏକ ଗୋଶାଳାରେ ଛାଡ଼ିଛି। 3 ଜଣ ଅଭିଯୁକ୍ତ ପୋଲିସକୁ ଚଢ଼ଉ ଦେଖି ଦୌଡ଼ି ଫେରାର ହୋଇଯାଇଥିବା ବେଳେ ପୋଲିସ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ଥାନାର ମୁକ୍ତାକେମ ଶାହ, ମୀର ହୁସେନ ଏବଂ ଶାହରୁଖ ମଲ୍ଲିକ। ପୋଲିସ ଥାନାରେ 9/24 ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।